ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ଜୟ ଶ୍ରୀରାମ।
ମୁଦ୍ଦା ମୁଁ ଯେତେବେଳେ ପ୍ରଥମେ ପହଞ୍ଚିଲି ଭୋଟରମାନଙ୍କ ପାଖରେ, ମା ଭଉଣୀ ଗୁରୁଜନମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ, ମୁଁ ଯାଇଥିଲି ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ ମୁଦ୍ଦା ମୁଖ୍ୟ ମୁଦ୍ଦା ନେଇକି ଯାଇଥିଲି। ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଏଠି ଟିକେ କିଛିଟା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଅଛି। ଯେହେତୁ ଜଳସ୍ତର ଟିକେ କମିଲାଣି, ନିଶ୍ଚିତ ଭାବେ ସେ ସମସ୍ୟାଟା ରହିଛି। ତ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଯଦି ମୁଁ ନିର୍ବାଚିତ ହୁଏ ତ ନିଶ୍ଚିତ ଭାବେ ତା'ର ସମାଧାନ କରିବି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଶେଷ ଦିନରେ?
ଆଜିର କାର୍ଯ୍ୟକ୍ରମ ତଳକୁସୁମା ପଞ୍ଚାୟତ ଅଛି, ନିଜ ନିଜ ଗାଁ ପଞ୍ଚାୟତ, ନିଜ ଘର ପଞ୍ଚାୟତ। ଆଜି ଟିକେ ତଳକୁସୁମା ପଞ୍ଚାୟତରେ ମୁଁ ସମସ୍ତଙ୍କ ସହ ଯୋଗାଯୋଗ କରିବି।
ଆଉ କ'ଣ ରହିଛି ବିକାଶର, କ'ଣ ମୁଦ୍ଦା ନେଇଯାଉଛି ନବୀନ ପଟ୍ଟନାୟକଙ୍କର?
ନବୀନ ବାବୁ ତ କହିଛନ୍ତି ଏଥର ମାଆମାନଙ୍କ ପାଇଁ ଯେଉଁ ପେନସନ୍ କରିଛନ୍ତି SHG group ପାଇଁ, ସେଟା ମୁଁ ଅଛି। ଯୁବକମାନଙ୍କ ପାଇଁ ଗୋଟେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଅଛି। ବିଜୁଳି ଛାଡ଼ ଯୋଜନା ଅଛି, ଜୁଲାଇ ମାସରେ ସେ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ଛଡ଼ା ଚାଷୀ ଋଣ ମୁକ୍ତ ପାଇଁ କିଛି ଯୋଜନା ଅଛି। ଏମିତି ଅନେକ କିଛି ଯୋଜନା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ଭିଜନ, କ'ଣ ରହିବ ପାଟକୁରାରେ?
ଭିଜନ ତ ଡେଭଲପମେଣ୍ଟାଲ ଭିଜନ ରହିବ। ପିଇବା ପାଣି, ଚାଷ ପାଇଁ ପାଣି, ଜଳ ନିଷ୍କାସନ ଯେଉଁଟା ୱାଟର ଲଗିଂ ହେଇଯାଉଛି ସେଟା, ରାସ୍ତା କାମ, ଏଇଭଳି କିଛି ମୁଖ୍ୟ ପ୍ରାସଙ୍ଗିକ ରହିବ, ପ୍ରସଙ୍ଗ ରହିବ ମୁଖ୍ୟ ପ୍ରସଙ୍ଗ। ଏବଂ ଏହା ଛଡ଼ା ଲୋ ଭୋଲ୍ଟେଜ୍ ଗୋଟେ ମୁଁ ଦେଖୁଛି ଖରାଦିନେ ସେଟା ଗୋଟେ ମୁଖ୍ୟ ସମସ୍ୟା ଅଛି। ଯେହେତୁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ସେଇଭଳି ଭାବେ ବଢ଼ିନି ମୋତେ ଲାଗୁଛି, AC ବଢ଼ିଗଲାଣି, ଜନସଂଖ୍ୟା ବଢ଼ିଲାଣି, ତ ଲୋ ଭୋଲ୍ଟେଜ୍ ଉପରେ କିଛି କାମ କରିବି ନିଶ୍ଚିତ ଭାବେ।
ବାପାଙ୍କର କେତେ ଆଶୀର୍ବାଦ ରହିଛି?
ବାପାଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ, ତାଙ୍କରି ଆଶୀର୍ବାଦ ନେଇକି ମୁଁ ଆଗକୁ ଚାଲିଛି।